ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଏଇ କମଳ ମାଧ୍ୟମରେ ମୁଁ ପୌଣ୍ଡ୍ରକକୁ ଦଣ୍ଡ ଦେବି।
କେମିତି ପ୍ରଭୁ?
ଦେବୀ, ନିଜେ ନିଜ ଆଖିରେ ଦେଖିନିଅ।
ମିତ୍ର ଦ୍ୱିବିଦ, ମୁଁ ଏ ପୁଷ୍ପକୁ ନିଜର ଜଳକୁଣ୍ଡରେ ପ୍ରସ୍ଫୁଟିତ କରିବି। ହଁ,
କିନ୍ତୁ ଗନ୍ଧମାର୍ଦ୍ଦନ ପର୍ବତକୁ ଯିବାକୁ ଲୋକେ ଭୟ କରନ୍ତି। କୁହନ୍ତି ଯେ ଏ ଫୁଲକୁ କେହି ବି ତୋଳି ପାରିବେନି।
ତୋଳି ପାରିବେନି? ଯଦି ଏ କଥା ସତ ହୁଏ, ତେବେ ଏ ଫୁଲ ଏଠାକୁ ଆସିଲା କେମିତି? ମୋର ଏ ପୁଷ୍ପ ଆବଶ୍ୟକ, ଆଉ ମୁଁ ୟାକୁ ନିଶ୍ଚିତ ପ୍ରାପ୍ତ କରିବି। ହଁ।
ଏ ପ୍ରୟାସ ତ୍ୟାଗ କରନ୍ତୁ। ଏ ପୁଷ୍ପକୁ ତୋଳିବା ଅସମ୍ଭବ ମହାରାଜ।
ଅସମ୍ଭବକୁ ସମ୍ଭବ କରିବା ମୁଁ ଜାଣିଛି। ମୋ ଶକ୍ତି ନିକଟରେ ସବୁ କିଛି ସମ୍ଭବ।
ତେବେ ଆପଣ ମୋତେ ଏ ପୁଷ୍ପ ଆଣିଦେବେ?
ମହାରାଣୀଙ୍କ ଇଚ୍ଛା ଏବଂ ବାସୁଦେବଙ୍କ ଆଜ୍ଞାକୁ କିଏ ଅବମାନନା କରିପାରିବ? ମୁଁ ଗନ୍ଧମାର୍ଦ୍ଦନ ପର୍ବତରୁ ଏ ପୁଷ୍ପ ନିଶ୍ଚିତ ତୋଳି ଆଣିବି।
ଯାଅ ଦ୍ୱିବିଦ, ଶୀଘ୍ର ଏ କମଳ ନେଇକି ଆସ। ମୋ ମହାରାଣୀ ପ୍ରସନ୍ନ ହେଇଯିବେ। କଣ ମହାରାଣୀ? ଆ।
ଯିଏ ନିଜ ମାୟାବୀ ଶକ୍ତି ଦ୍ୱାରା ମୋତେ ବାଧା ଦଉଛି?
ପ୍ରଭୁ ଶ୍ରୀରାମ। ଆଉ ମୁଁ ତାଙ୍କର ଭକ୍ତ ହନୁମାନ।
ଆରେ ବୃଦ୍ଧ, ଏ ସରୋବରର ସମସ୍ତ ପୁଷ୍ପ ମୁଁ ତୋଳି ନେଇଯିବି। ଯଦି ତୁ ମୋତେ ବାଧା ଦେବାକୁ ଚେଷ୍ଟା କରୁ, ତେବେ ମୁଁ ତ ମୁଣ୍ଡ ଉଡ଼େଇ ଦେବି।
ଜୟ ଶ୍ରୀରାମ।
ରହିଯାଅ ହନୁମାନ, ରହିଯାଅ, ତମକୁ ଶ୍ରୀରାମଙ୍କ ନିୟମ।
ପ୍ରଭୁ, ଏ ଭଲ ସୁଯୋଗ। ଆପଣଙ୍କ ସଂକେତ ଅନୁସାରେ ମୁଁ ଏ ରାକ୍ଷସକୁ ଛାଡ଼ି ଦେଉଛି। ଏ ମାୟାବୀ ଅବଶ୍ୟ ଧୋକା ଦେବ ଆଉ ମୋତେ ବନ୍ଦୀ କରିବ। ସେଇ ବାହାନାରେ ମୁଁ ତା ସହିତ ଚାଲିଯିବି। ବାସ୍, ସେଠାରେ ପହଞ୍ଚି ପୌଣ୍ଡ୍ରକକୁ ଅନ୍ତିମ ଚେତାବନୀ ଦେବି ଯେ ସେ ଯଦି ନିଜକୁ ବାସୁଦେବ ବିଚାର କରିବା ତ୍ୟାଗ ନ କରେ, ତେବେ ମୋ ପ୍ରଭୁ ତାକୁ ବଦ୍ଧ କରିଦେବେ। ମୋତେ ଆଜ୍ଞା ଦିଅନ୍ତୁ।
ଏବେ କମଳ ପୁଷ୍ପକୁ ନେଇଯିବାକୁ କେମିତି ବାଧା ଦବ?
ଜୟ ଶ୍ରୀରାମ।
ତମେ ମାୟାବୀ, ତମେ ନିଜ ମାୟାରେ କମଳ ସରୋବରକୁ ଅଦୃଶ୍ୟ କରିଦେଲ। ତମର ଏ ଅପରାଧର ଦଣ୍ଡ ମୁଁ ତମକୁ ଏଇ ମୁହୂର୍ତ୍ତରେ ଦେଇପାରିବି, କିନ୍ତୁ ମୁଁ ସେମିତି କରିବିନି। ଏବେ ତମକୁ କେବଳ ମୃତ୍ୟୁଦଣ୍ଡ ମିଳିବ, ଆଉ ସେ ଦଣ୍ଡ ତମକୁ ବାସୁଦେବ ପୌଣ୍ଡ୍ରକ ହିଁ ଦେବେ।
ମହାରାଣୀ ତାରା, ଲାଗୁଛି ତୁମେ ସେ କମଳ ପୁଷ୍ପ ନିମନ୍ତେ ଏତେ ଅସ୍ଥିର ହେଇ ପଡୁଛ। ତୁମେ ଚିନ୍ତା କରନି, ଦ୍ୱିବିଦ ବାନର ତାକୁ ନେଇ ଆସୁଥିବ।
ସ୍ୱାମୀ, ମୋର ସେ ପୁଷ୍ପ ଚିନ୍ତା ନାହିଁ।
ପୁଷ୍ପର ଚିନ୍ତା ନାହିଁ? ଆଚ୍ଛା, ତେବେ ଅବଶ୍ୟ ତୁମେ ସେ ମାୟାବୀ ବୁଢ଼ା ବିଷୟରେ ଚିନ୍ତା କରୁଛ, ଯିଏ ମତେ ସାରା ଦରବାରରେ ଚେତାବନୀ ଦେଇଯାଇଥିଲା।
ସ୍ୱାମୀ, ବୁଢ଼ା କହି ଆପଣ ତାଙ୍କର ଅସମ୍ମାନ କରନ୍ତୁନି।
ଆଚ୍ଛା, ତାହେଲେ ତୁମେ ଏପର୍ଯ୍ୟନ୍ତ ତାକୁ ହନୁମାନ ଭାବୁଛ? ହନୁମାନ!
ମୋର କିମ୍ବା ଆପଣଙ୍କର ବୁଝିବା ବା ନ ବୁଝିବାରେ କ'ଣ ପ୍ରଭେଦ ଅଛି? ସତ୍ୟ ତ ସତ୍ୟ ହେଇଥାଏ। ଦିନକୁ ରାତି କହିଲେ ସୂର୍ଯ୍ୟ ତ ଅନ୍ଧାରରେ ଲୁଚିଯିବେନି, କିମ୍ବା ରାତିକୁ ଦିନ କହିଲେ ରାତିରେ ସୂର୍ଯ୍ୟ ଉଦୟ ହେବେନି। ଆମେ ମାନୁ ବା ନ ମାନୁ, ଯଦି ସେ ହନୁମାନ ହେଇଥାନ୍ତି ସେ ସତ, ଆଉ ଯଦି ନୁହନ୍ତି ତେବେ ନୁହନ୍ତି। କ୍ଷମା କରନ୍ତୁ ସ୍ୱାମୀ, ଏ କଥା ଆପଣ ଭଗବାନ ବାସୁଦେବ ହେବା ବିଷୟରେ ବି କୁହାଯାଇପାରେ।
ତାରା! ସେ ପାଗଳ ବୁଢ଼ା ହନୁମାନ ହେଉ ବା ନ ହଉ, ତୁମେ କିନ୍ତୁ କୌଣସି ହନୁମାନ ଠାରୁ କମ୍ ନୁହଁ। ମୋ ଲଙ୍କାକୁ ଭସ୍ମ କରିଦେବା ପାଇଁ ଚାହୁଁଛ?
ନା ସ୍ୱାମୀ ନା, ମୁଁ ତ ଆପଣଙ୍କ ପୌଣ୍ଡ୍ର ନଗରୀକୁ ରକ୍ଷା କରିବାକୁ ଚାହୁଁଛି। ତାକୁ କୌଣସି ହନୁମାନ ଜାଳିପୋଡ଼ି ପାଉଁଶ କରିଦେବା ପୂର୍ବରୁ।
ଭଗବାନ ବାସୁଦେବଙ୍କ ନଗରୀକୁ ଭସ୍ମ କରିଦେବ? ମୁଁ ଭସ୍ମ କରିଦେବି ହନୁମାନକୁ। ହଁ,
ଦ୍ୱିବିଦ ବାନରଙ୍କର, ଦ୍ୱିବିଦ ବାନରଙ୍କର, ଦ୍ୱିବିଦ ବାନରଙ୍କର, ଦ୍ୱିବିଦ ବାନରଙ୍କର, ଦ୍ୱିବିଦ ବାନରଙ୍କର, ଦ୍ୱିବିଦ ବାନରଙ୍କର, ଦ୍ୱିବିଦ ବାନରଙ୍କର।
ବଧେଇ ଭଗବାନ ବାସୁଦେବ, ବଧେଇ। ଦ୍ୱିବିଦ ବାନର ଆପଣଙ୍କ ନିମନ୍ତେ ଏକ ବିଚିତ୍ର ଉପହାର ନେଇ ଆସୁଛି।
ବିଚିତ୍ର ଉପହାର? ଅବଶ୍ୟ ସେ ସେଇ ବିଚିତ୍ର କମଳ ନେଇ ଆସିଥିବ। ହଁ,
ନା ରେ ମୋ କାହ୍ନା, ଆଦୌ ନୁହେଁ। ଇଏ ତାଠାରୁ ବି ବଡ଼ ଆଉ ବିଚିତ୍ର ଉପହାର। ହଁ, ଦ୍ୱିବିଦ ସେ ମାୟାବୀ ଆଉ ବୃଦ୍ଧ ବ୍ରାହ୍ମଣକୁ ଧରି ଏଠାକୁ ଆଣୁଛି। ହଁ, ଯିଏ ନିଜକୁ ନିଜେ ହନୁମାନ ବୋଲି କହୁଥିଲା। ହଁ, ଆଉ ଏବେ ସେ ନିଜ ମାୟାରେ ହନୁମାନର ରୂପ ବି ଧାରଣ କରିସାରିଛି। ହଁ,
ଇଏ ହେଲା ନା କାମ। ସେ ବୁଢା ସାରା ଦରବାରରେ ମତେ ଆହ୍ୱାନ ଦେଇଥିଲା, ଚେତାବନୀ ଦେଇଥିଲା, ସମସ୍ତଙ୍କ ସାମ୍ନାରେ ମିଥ୍ୟାବାଦୀ କହିଥିଲା। ମୁଁ ବି ତାଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛି। ପୁରା ଦରବାରରେ ତାର ହନୁମାନ ହେବା ମୁଖା ଖୋଲିବାକୁ ଚାହୁଁଛି, ଆଉ ମହାରାଣୀ ତାରାଙ୍କୁ ଏକଥା ଦେଖିବା ପାଇଁ ଚାହୁଁଛି ଯେ ସେ ଯାହାକୁ ପବନପୁତ୍ର ହନୁମାନ ଭାବୁଛନ୍ତି ସେ ଜଣେ ବହୁରୂପୀ। ହଁ, ବହୁରୂପୀ।
ବାସୁଦେବ ଭଗବାନ, ମୁଁ ଆପଣଙ୍କ ପାଇଁ ସଂସାରର ସବୁଠାରୁ ବିଚିତ୍ର ଉପହାର ନେଇ ଆସିଛି।
ପବନପୁତ୍ର ହନୁମାନ, ପ୍ରଣାମ।
ହଁ, ଇଏ ତ ସେଇ ମାୟାବୀ। ଏବେ ଇଏ ହନୁମାନ ରୂପ ଧାରଣ କରି ନେଇଛି। ହଁ, ବାह ଦ୍ୱିବିଦ, ବାହ, ମୁଁ ପ୍ରସନ୍ନ ହେଲି। ଏଇ ନକଲି ହନୁମାନକୁ ବନ୍ଦୀ କରି ତୁମେ ଏକଥା ପ୍ରମାଣ କରିଦେଇଛ ଯେ ତୁମେ ଏ ଯୁଗର ପ୍ରକୃତ ହନୁମାନ ଆଉ ମୁଁ ପ୍ରକୃତ ଭଗବାନ। ହଁ, ଏ ନକଲି ହନୁମାନକୁ ବନ୍ଦୀ ଦେଖି ମୁଁ ପ୍ରସନ୍ନ ହେଲି, ଅତି ପ୍ରସନ୍ନ ହେଲି।
ପୌଣ୍ଡ୍ରକ, ପୌଣ୍ଡ୍ରକ, ତୁ ମୂର୍ଖ। ତୁ ଏତିକି ବି ଜାଣିନୁ ଯେ ହନୁମାନଙ୍କୁ କେହି ବନ୍ଦୀ କରିପାରିବେନି। ମୁଁ ପବନ ପୁତ୍ର, ତେଣୁ ପବନ ପୁତ୍ର ଏବଂ ପବନକୁ କେହି ନିଜ ମୁଠାରେ ବନ୍ଦ କରିପାରିବେନି।
କିନ୍ତୁ ଏବେ ତ ତୁମେ ଆମର ବନ୍ଦୀ ହେଇସାରିଛ, ଆଉ ମୁଁ ତୁମକୁ ଟିପରେ ଦଳି ଦେବି, ଗୋଟିଏ ମଶା ଭଳି। ହଁ, ମଶା ଭଳି।
ନାଇଁ ସ୍ୱାମୀ, ଇଏ ତ ସାକ୍ଷାତ ଶ୍ରୀ ହନୁମାନ।
ଯଦି ଇଏ ହନୁମାନ, ତେବେ ମୁଁ ଭଗବାନ। ହଁ, ଭଗବାନ, ତୁମର ବି ଆଉ ସାରା ସଂସାରର ବି। କଣ ବନ୍ଧୁଗଣ?
ହଁ ହଁ, ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର, ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର, ବାସୁଦେବ ପୌଣ୍ଡ୍ରକଙ୍କର, ବାସୁଦେବ ପୌଣ୍ଡ୍ରକଙ୍କର, ବାସୁଦେବ ପୌଣ୍ଡ୍ରକଙ୍କର, ଭଗବାନ ବାସୁଦେବଙ୍କର, ଭଗବାନ ବାସୁଦେବଙ୍କର।
ପୌଣ୍ଡ୍ରକ, ମୁଁ ତତେ ଚେତାବନୀ ଦେଇଥିଲି ଯେ ତୁ ଧର୍ମ ମାର୍ଗ ଅନୁସରଣ କର ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭଗବାନ ମାନିନେ, କିନ୍ତୁ ତୁ ମୋ କଥା ମାନିଲୁନି। ମୁଁ ତତେ ଉଚିତ ମାର୍ଗକୁ ଆସିବାର ସୁଯୋଗ ଦେଇଥିଲି, କିନ୍ତୁ ତୁ ତାର ସଦୁପଯୋଗ କଲୁନି। ଆଉ ଏବେ ତୁ ଦଣ୍ଡର ଯୋଗ୍ୟ ହେଇଗଲୁ।
ଦଣ୍ଡ? ହେ ବୃଦ୍ଧ ବାନର, ତୁ ମତେ ଦଣ୍ଡ ଦବୁ? ତୁ ଏବେ ଦେଖ ମୁଁ ତତେ କେମିତି ଦଣ୍ଡ ଦେବି। ହଁ ମିତ୍ର ଦ୍ୱିବିଦ, ଏ ବୃଦ୍ଧର ଅହଙ୍କାରକୁ ନଷ୍ଟ କରିଦିଅ। ନା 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 ନା, ୟାକୁ ନଷ୍ଟ କରିଦିଅ, ବଧ କରିଦିଅ, ବଧ କରିଦିଅ ତାକୁ, ବଧ କରିଦିଅ।
ନାଇଁ ସ୍ୱାମୀ ନାଇଁ, ଇଏ ତ ଅନର୍ଥ ହେଇଯିବ।
ଭ୍ରାତାଶ୍ରୀ, ୟାକୁ ବୁଝାନ୍ତୁ। ପୃଥିବୀ ଲୋକର ମହାରାଣୀଙ୍କର ଧୈର୍ଯ୍ୟ ଏତେ ଦୁର୍ବଳ କିମ୍ବା ଶକ୍ତିହୀନ ହେବା ଅନୁଚିତ। ହଁ
ହଁ, ଆପଣ ଏ ବାନରକୁ ଏତେ ଭୟ କରୁଛନ୍ତି କଣ ପାଇଁ?
ହଁ,
ଇଏ କଣ ସତ ସତିକା ହନୁମାନ ହେଇଛି ନା କଣ? ଏବେ କିଛି କ୍ଷଣ ମଧ୍ୟରେ ଏହାର ସମସ୍ତ ହନୁମାନୀ ବୁଦ୍ଧି ଛାଡ଼ି ପଳେଇଯିବ।
ସ୍ୱାମୀ, ମୋ କଥା ମାନନ୍ତୁ, ଇଏ ତ ସାକ୍ଷାତ ହନୁମାନ। ଆପଣ ନିଜର ଆଦେଶ ଫେରେଇ ନିଅନ୍ତୁ, ଆଦେଶ ଫେରେଇ ନିଅନ୍ତୁ।
ଆଦେଶ?
ଦ୍ୱିବିଦ, ମୋ ଆଦେଶ ପାଳନ କର। ହଁ।
ଜୟ ଶ୍ରୀରାମ।
ଭ୍ରାତାଶ୍ରୀ,
ଯଥା ଆଜ୍ଞା।
ସୈନ୍ୟଗଣ, ହତ୍ୟା କର ଏ ବାନରକୁ।
ଜୟ ଶ୍ରୀରାମ।
ବଦ୍ଧ କରିପାରିବି, କିନ୍ତୁ ମୋ ସ୍ୱାମୀ ମୋତେ ଆଜ୍ଞା ଦେଇନାହାନ୍ତି। ପୌଣ୍ଡ୍ରକ, ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଅପରାଧୀ, ଆଉ ତୋର ଅନ୍ତ ତାଙ୍କ ହାତରେ ନିଶ୍ଚିତ।
ପ୍ରଭୁ, ନିଜକୁ ବାସୁଦେବ ବୋଲଉଥିବା ପୌଣ୍ଡ୍ରିକ ଏବଂ ତାର ନଗରୀର ହନୁମାନ କି ଦଶା ନ କରିଛି। ଯଦି ପୌଣ୍ଡ୍ରିକ ଜ୍ଞାନୀ ହେଇଥିବ, ତେବେ ଆପଣଙ୍କ ଅସମ୍ମାନ ସେ ପୁଣି ଥରେ କରିବନି।
ଏମିତି କେବେ ହବନି ଦେବୀ। ପୌଣ୍ଡ୍ରକ ସଦା ସର୍ବଦା ମୋର ଅନାଦର କରିଚାଲିଥିବ, ମୋତେ ଅପମାନିତ କରିଚାଲିଥିବ, ଆଉ ନିଜେ ନିଜକୁ ବାସୁଦେବ ବିଚାର କରୁଥିବ।
ପ୍ରଭୁ, ପୌଣ୍ଡ୍ରିକ ସ୍ଥାନରେ ଯଦି ଅନ୍ୟ କେହି ହେଇଥାନ୍ତା, ତେବେ ଦୁଇଥର ହନୁମାନଙ୍କ ସହ ଭେଟ ହେଇଯିବା ପରେ ଆପେ ଆପେ ତାର ପରିବର୍ତ୍ତନ ହେଇଥାନ୍ତା, ସେ ଆପଣଙ୍କର ଶରଣାପନ୍ନ ହେଇଥାନ୍ତା।
ଦେବୀ, ପୌଣ୍ଡ୍ରକ ତ ମୋର ଶରଣାପନ୍ନ ହେଇସାରିଛି।
ପୌଣ୍ଡ୍ରିକ ଆପଣଙ୍କ ଶରଣାପନ୍ନ,
ହଁ।
କିନ୍ତୁ ଆପଣଙ୍କ ଠାରୁ ପ୍ରତିଶୋଧ ନେବାର ଭାବନା ପୌଣ୍ଡ୍ରିକ ମନରେ ଜ୍ୱାଳାମୁଖୀ ଭଳି ଉଦ୍ଗୀରଣ ହେଉଛି। ତାହେଲେ ସେ ଆପଣଙ୍କ ଶରଣାପନ୍ନ କେମିତି?
ଦେବୀ, ଭକ୍ତି ଏମିତି ଏକ ଭାବନା ଯାହାର ଅଶେଷ ରୂପ ରହିଛି। ପ୍ରଥମେ କାହା ମନରେ ଶ୍ରଦ୍ଧା ଜାଗ୍ରତ ହୁଏ, ଆଉ ପୁଣି ସେଇ ଶ୍ରଦ୍ଧା ଭକ୍ତିରେ ବଦଳିଯାଏ। ଠିକ୍ ସେମିତି ପ୍ରେମ ଭାବନା ସମର୍ପଣରେ ବଦଳିଯାଏ। ଆଉ ଯେତେବେଳେ ଜଣେ ଅନ୍ୟ କାହାର ମହାନତାର ସମ୍ମାନ କରିବାକୁ ଲାଗେ, ତାହେଲେ ସେହି ସମ୍ମାନ ଆଦରର ଭାବନାରେ ବଦଳି ଯାଇଥାଏ। ସମର୍ପଣ, ଆଦର ଏବଂ ପ୍ରେମ ସମର୍ପଣର ଭିନ୍ନ ଭିନ୍ନ ରୂପ ଦେବୀ। ସମସ୍ତ ଭକ୍ତ ଏକାଭଳି ଭକ୍ତି କରିନଥାନ୍ତି ଦେବୀ। କେହି ସମର୍ପଣର ଭକ୍ତି, କେହି ଆଦରର ଭକ୍ତି, ତ କେହି ପ୍ରେମ ଭକ୍ତି ଦ୍ୱାରା ଭକ୍ତି କରିଥାଏ ଦେବୀ, ଆଉ ମୋ ନିକଟରେ ପହଞ୍ଚିଥାଏ। ସେଇଭଳି ପୌଣ୍ଡ୍ରକ ବି ଅଜାଣତରେ ମୋତେ ଭକ୍ତି କରି ଚାଲିଛି।
ପୌଣ୍ଡ୍ରକ ଆଉ ଆପଣଙ୍କ ଭକ୍ତ, ଏହା ଆପଣ କ'ଣ କହୁଛନ୍ତି ପ୍ରଭୁ?
ହଁ ଦେବୀ, ଅଜାଣତରେ ପୌଣ୍ଡ୍ରକ ମୋତେ ହିଁ ଭକ୍ତି କରୁଛି।
ପରନ୍ତୁ ସେ ତ ଆପଣଙ୍କର ବିରୋଧ କରୁଛି, ଆପଣଙ୍କ ଶ୍ରୀକୃଷ୍ଣ ଅବତାରକୁ ଅସ୍ୱୀକାର କରୁଛି, ଆଉ ନିଜକୁ ବାସୁଦେବ ଭଗବାନ ବୋଲେଇବାର ଧୃଷ୍ଟତା କରୁଛି।
ତୁମ କଥା ବି ସତ୍ୟ ଦେବୀ। ସେଥିପାଇଁ ପୌଣ୍ଡ୍ରକର ଏ ଭକ୍ତିକୁ ବିରୋଧୀ ଭକ୍ତି କୁହାଯାଇଥାଏ। ମୋର ଅନ୍ୟ ଭକ୍ତଙ୍କ ଭଳି ପୌଣ୍ଡ୍ରକ ବି ମୋତେ ଆଦର କରିଥାଏ। ତା ମନରେ ବି ସମର୍ପଣର ଭାବନା ଅଛି। ସେ ମୋ ଭକ୍ତିରେ ଏଭଳି ଭାବରେ ଏକାକାର ହେଇଯାଇଛି ଯେ ସେ ନିଜେ ନିଜକୁ କୃଷ୍ଣ ବୋଲି ବିଚାର କରୁଛି। ଦେବୀ, ଅଜାଣତରେ ସେ ମୋତେ ହିଁ ଭକ୍ତି କରୁଛି, ଆଉ ଜାଣି ଶୁଣି ସେ ମୋତେ ବି ବିରୋଧ କରୁଛି।
ବାহ ପ୍ରଭୁ ବାହ! ପୌଣ୍ଡ୍ରକ ବିଷୟରେ ଏମିତି ଭାବିବା ଆପଣଙ୍କ ବିଶାଳ ଏବଂ ଉଦାର ହୃଦୟର ପ୍ରମାଣ।
ନା ଦେବୀ, ଇଏ ମୋର ଉଦାରତା ନୁହଁ। ଯାହା ମୁଁ କହୁଛି ସେସବୁ ସତ୍ୟ। ପ୍ରତ୍ୟେକ ବ୍ୟକ୍ତି ପରମାତ୍ମାରେ ଲୀନ ହେଇଯାଇ ମୁକ୍ତି ପ୍ରାପ୍ତି ପାଇଁ ଇଚ୍ଛା ରଖିଥାଏ। ପ୍ରତି ମନୁଷ୍ୟ ମୁକ୍ତି ପ୍ରାପ୍ତିର ଭିନ୍ନ ଭିନ୍ନ ମାର୍ଗ ବାଛିଥାଏ। ପୌଣ୍ଡ୍ରକ ମୁକ୍ତି ପ୍ରାପ୍ତି ନିମନ୍ତେ ମୋର ବିରୋଧ ମାର୍ଗ ଅନୁସରଣ କରୁଛି। ଏହାକୁ ମୁଁ ବିରୋଧୀ ଭକ୍ତି କହୁଛି।
କିନ୍ତୁ ଭଗବାନ, ଆପଣଙ୍କ ବିରୋଧରେ ପୌଣ୍ଡ୍ରକ ଯେଉଁ ପାପ କରୁଛି, ସେଥିପାଇଁ ସେ ତ ଦଣ୍ଡର ପାତ୍ର, ଆଉ ଆପଣ ତାକୁ ମୁକ୍ତି ଦେବା କଥା କହୁଛନ୍ତି।
ଦେବୀ, ଯେମିତି ପୌଣ୍ଡ୍ରକ ପୂର୍ବରୁ ମାମୁଁ କଂସ ଏବଂ ଶିଶୁପାଳ ବି ବିରୋଧୀ ଭକ୍ତିର ମାର୍ଗ ଅନୁସରଣ କରିଥିଲେ ଆଉ ମୋ ଦଣ୍ଡ ଦ୍ୱାରା ମୁକ୍ତି ପ୍ରାପ୍ତ ହେଇଥିଲେ, ଠିକ୍ ସେମିତି ମୋ ଦଣ୍ଡ ହିଁ ତ ପୌଣ୍ଡ୍ରକକୁ ପାପର ଏ ଚକ୍ରବ୍ୟୁହରୁ ଉଦ୍ଧାର କରିବ ଆଉ ତାକୁ ମୁକ୍ତି ହିଁ ଦେବ।
ବାନର ମୋର ସମଗ୍ର ପୌଣ୍ଡ୍ରକ ନଗରୀକୁ ଶ୍ମଶାନରେ ପରିଣତ କରିଦେଇଛି। ହଁ, ଶ୍ମଶାନ, ଶ୍ମଶାନ।
ସେ ମାୟାବୀ ମୋ ଅବସ୍ଥା ବି ଖରାପ କରିଦେଇଛି, ଭାରି ପୀଡ଼ା ହଉଛି।
ତା ଭାଗ୍ୟ ଭଲ ଥିଲା ଯେ ମୋ ପାଖରେ ହଳ ନଥିଲା, ନଚେତ ତାର ହାଡ଼ ବି ପ୍ରାର୍ଥନା କରିବାକୁ ଲାଗିଥାନ୍ତା।
ବାସୁଦେବ, ଏସବୁ କିଛି ଠିକ ହେଲାନି। ଆପଣ ଚତୁର୍ଦିଗରେ ନିଜର କ୍ଷମତା ବିସ୍ତାର କରିଥିଲେ, ତାକୁ କେବଳ ଗୋଟିଏ ବାନର କିଛି କ୍ଷଣରେ ଧ୍ୱଂସ କରିଦେଲା।
ହଁ କାଶୀରାଜ, ସେ ଧୃତଟା ମୋର ମାନ ସମ୍ମାନ ଏବଂ ପ୍ରତିଷ୍ଠା ପୌଣ୍ଡ୍ର ନଗରୀର ଗଳିରେ ନିଲାମ କରିଦେଲା। ମୋ ପ୍ରଜା ଏବଂ ମୋ ଶ୍ରଦ୍ଧାଳୁଙ୍କ ସାମ୍ନାରେ ସେ ମୋର ଅପମାନ କରିଛି। ମୁଁ ଏ ଅପମାନର ପ୍ରତିଶୋଧ ଅବଶ୍ୟ ନେବି। ହଁ କାଶୀରାଜ, ମୁଁ ଏ ଅପମାନର ପ୍ରତିଶୋଧ ଅବଶ୍ୟ ନେବି, ଅବଶ୍ୟ ନେବି। ହଁ କାଶୀରାଜ, ମୁଁ ଏ ଅପମାନର ପ୍ରତିଶୋଧ ଅବଶ୍ୟ ନେବି, ଅବଶ୍ୟ ନେବି।
ଏବେ ସେତିକି ଥାଉ ସ୍ୱାମୀ। ଏତେ ସବୁ କିଛି ହେଇଯିବା ପରେ ବି ଆପଣ ନିଜର ମିଥ୍ୟା ମାନ ଅଭିମାନକୁ ଛାଡ଼ି ପାରୁନାହାନ୍ତି। ଜାଣି ଶୁଣି ବି ଅଜଣା ହଉଛନ୍ତି।
ମହାରାଣୀ ତାରା!
ଚିତ୍କାର କରନ୍ତୁ ନାହିଁ। ମୁଁ ଆପଣଙ୍କର ପତ୍ନୀ, ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଆଉ ଜଣେ ଆଦର୍ଶ ପତ୍ନୀ ହେଇଥିବା ହେତୁ ଇଏ ମୋର କର୍ତ୍ତବ୍ୟ ଯେ ଆପଣଙ୍କୁ ବିନାଶର ଅବମୁଖୀ ହେବାରୁ ଆପଣଙ୍କୁ ଅଟକେଇବି, ଆପଣଙ୍କୁ ସତ୍ୟ ଅସତ୍ୟ, ଧର୍ମ ଅଧର୍ମର ଧାରଣା ଦେବି।
ଆଚ୍ଛା, ତେବେ ତୁମେ ଭଗବାନଙ୍କୁ ସତ୍ୟ ଅସତ୍ୟ, ଧର୍ମ ଅଧର୍ମର ଜ୍ଞାନ ଶିକ୍ଷା ଦବ, ଆଉ ସିଏ ପୁଣି ତୁମ ଭଳି ଜଣେ ଦୁର୍ବଳା ନାରୀ।
ଶାନ୍ତ ହେଇଯାନ୍ତୁ ବାସୁଦେବ, ଶାନ୍ତ। ମହାରାଣୀ, ଆପଣ ବୃଥାଟାରେ ଆତଙ୍କିତ ହୋଇ ବାସୁଦେବଙ୍କୁ ଚିନ୍ତିତ ଏବଂ କ୍ରୋଧିତ କରୁଛନ୍ତି।
ନାହିଁ ଭ୍ରାତାଶ୍ରୀ, ମୁଁ ମହାରାଜଙ୍କୁ କ୍ରୋଧିତ କରୁନି। ମୁଁ ଏକଥା ବୁଝେଇବାକୁ ଚେଷ୍ଟା କରୁଛି ଯେ ଯିଏ ପୌଣ୍ଡ୍ର ନଗରୀକୁ ଆମ ଚକ୍ଷୁ ସମ୍ମୁଖରେ ଧ୍ୱଂସ କରିଦେଲେ ସେ ଅନ୍ୟ କେହି ନୁହନ୍ତି, ସେ ସାକ୍ଷାତ ହନୁମାନ ଥିଲେ।
ନା ତାରା ନା, ସିଏ କୌଣସି ହନୁମାନ ଫନୁମାନ ନୁହେଁ, ସେ ସବୁ ଏ ଗୋପାଳ କୃଷ୍ଣର ମାୟା। ହଁ, ମାୟା।
ହଁ ମହାରାଣୀ।
ବାସୁଦେବ କୃଷ୍ଣ ନିକଟକୁ ଦୂତ ପ୍ରେରଣ କରି ତାକୁ ଆହ୍ୱାନ କରିଥିଲେ। ସେଥିପାଇଁ ସେ ନିଜ ମାୟାରେ ଆମକୁ ଭ୍ରମିତ କରିବାକୁ ଚେଷ୍ଟା କରୁଛି।
ହଁ, କାଶୀରାଜ ଠିକ କହୁଛନ୍ତି। ଇଏ କୌଣସି ହନୁମାନ ନଥିଲା, ଇଏ ତ କୃଷ୍ଣର ଗୋଟାଏ ଚାଲ ଥିଲା, ଯାହା ଆମକୁ ମାୟାର ଚକ୍ରବ୍ୟୁହରେ ଫସାଇ ଦେଇ ଡରେଇବାକୁ ଆଉ ଧମକେଇବାକୁ ଚାହୁଁଥିଲା। ଆଉ ଏବେ ସେ ନିଜେ ଯୁଦ୍ଧର ବିନାଶରୁ ଦୂରେଇ ରହିବାକୁ ଚାହୁଁଛି।
ହଁ, କିନ୍ତୁ ଏବେ ମୁଁ ତାର କୌଣସି ବି ଚାଲ ସଫଳ ହେବାକୁ ଦେବିନି। ତା ମାୟାକୁ ନଷ୍ଟ କରିଦେବି, ତା ରାଜ୍ୟକୁ ବିନାଶ କରିଦେବି। ତାକୁ ଏମିତି ଦଣ୍ଡ ଦେବି ଯେ ତିନି ଲୋକ ଥରି ଉଠିବେ। ହଁ, ତିନି ଲୋକ ଥରି ଉଠିବେ। ତୁ କାରାଗାରରୁ କେମିତି ବାହାରକୁ ଆସିଲୁ? ହଁ,
ପୌଣ୍ଡ୍ରକ, ତୁ ମୂର୍ଖଙ୍କର ମୂର୍ଖ। ଆରେ ତୁ ଏତିକି ବି ବୁଝିପାରୁନୁ ଯେ ଯିଏ ତୋର ଏ ନଗରୀ, ତୋର ଏ ବିଶାଳ ରାଜମହଲ ସହିତ ତୋ ଗର୍ବର ସ୍ତୂପକୁ ବି ଭାଙ୍ଗିରୁଜି ପକେଇଛି, ସେ ଏଇ ମୁହୂର୍ତ୍ତରେ ଈଶ୍ୱରଙ୍କ ଇଚ୍ଛାରେ ତୋର କାରାଗାରକୁ ଧ୍ୱଂସ କରି ମତେ ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି।
ମୁଁ ତତେ ପୁଣି ଥରେ ବନ୍ଦୀ କରିଦେବି। ହଁ, ପୁଣି ଥରେ ବନ୍ଦୀ କରିଦେବି।
ପୌଣ୍ଡ୍ରକ, ତୁ ଯେତେ ଥର ବି ମତେ ବନ୍ଦୀ କରିଛୁ, ସେତେ ଥର ମୁଁ ମୁକୁଳି ଯାଇଛି। ତୁ ମତେ ମାରିବାକୁ ଚେଷ୍ଟା କରିଛୁ, ଆଉ ତୋର ଏଇ ଚାଟୁକାର ରଣବୀର ରକ୍ତାକ୍ତ ହେଇଯାଉଛି। ଆରେ ତୁ ନିଜର ରାଜମହଲକୁ ରକ୍ଷା କରିପାରିଲୁନି, ତଥାପି ନିଜକୁ ଭଗବାନ ଭାବୁଛୁ?
ନୀରବ ରହ ବୁଢା, ନଚେତ୍।
ନଚେତ କଣ?
ଛାଡ଼ନ୍ତୁ, ଛାଡ଼ନ୍ତୁ ବାସୁଦେବ, ଛାଡ଼ନ୍ତୁ ନା। ଆପଣ ବୃଥାଟାରେ କାହିଁକି ଏ ପାଗଳ ବୁଢ଼ାଟା ସହିତ ପାଟି କରୁଛନ୍ତି?
ପୁତ୍ର ରଣବୀର, ଲାଗୁଛି ତୋ ଅକଲ ଠିକଣା ଜାଗାକୁ ଆସିଲାଣି। ଈଶ୍ୱରଙ୍କର ଅଦୃଶ୍ୟ ପ୍ରହାରକୁ ତୁ ଭୁଲି ଯାଇନୁ, କିନ୍ତୁ ଏ ଅନ୍ଧଗୁଡ଼ାଙ୍କୁ କିଛି ବି ଦୃଶ୍ୟ ହଉନି। ମୋ କଥା କଡ଼ା ଅମୃତ ପୌଣ୍ଡ୍ରକ, ଆଉ ତୋର ଏଇ ଚାଟୁକାର ମାନଙ୍କ କଥା ମିଠା ଜହର। ଏମାନଙ୍କ ଠାରୁ ଦୂରେଇ ଯା ଆଉ ସଚେତନ ରହ। ଭଗବାନ ଶ୍ରୀକୃଷ୍ଣ କେବଳ ନିଜର ଭକ୍ତ ହନୁମାନଙ୍କ ଦ୍ୱାରା ତୋର ଏ ପୌଣ୍ଡ୍ର ନଗରୀକୁ ଧ୍ୱଂସ କରିଦେଲେ। ଯଦି ସେ ସ୍ୱୟଂ ତତେ ଦଣ୍ଡ ଦେବାକୁ ଆସିଥାନ୍ତେ, ତାହେଲେ ତୁ ନର୍କ ଜଳାରେ ଭସ୍ମ ହେଇଯାଇଥାନ୍ତୁ।
ବୀରମଣି!
ନାଇଁ
ନାଇଁ ସ୍ୱାମୀ, ନାଇଁ। ଦାଦା, ଆପଣ ଏଠାକୁ ବୃଥାରେ ଆସିଛନ୍ତି, ଚାଲନ୍ତୁ।
ସେ ବୁଢା ତ ଜୀବନ ଦୁର୍ବିସହ କରିଦେଲାଣି, ବୁଝିପାରୁନି ତାର କଣ କରିବା। ଯେତେବେଳେ ବି ଆସୁଛି ବିଛା ଭଳି ଦଂଶି ଦେଇ ଚାଲି ଯାଉଛି, ଆଉ ଆମେ ଏମିତି ନୀରବ ରହିଯାଉଛେ। ହଁ
ବାସୁଦେବ, ଏ ବିଷକୁ ଛାଡ଼ନ୍ତୁ ଆଉ ସେ ବିଷଧର ନାଗ ବିଷୟରେ ଚିନ୍ତା କରନ୍ତୁ, ଯିଏ ନିଜ ଗାତରୁ ବାହାରି ପୌଣ୍ଡ୍ର ନଗରୀରେ ଆତଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରୁଛି।
ହଁ ବାସୁଦେବ, ହଁ, କୃଷ୍ଣ ପଠେଇଥିବା ବାନର ଦ୍ୱାରା ପୌଣ୍ଡ୍ର ନଗରୀ ଏମିତି ଧ୍ୱଂସ ହେବା ପରେ ସେମାନଙ୍କ ଦୁଃସାହସ ତ ଆହୁରି ବି ବଢିଯିବ। ହଁ
ଆମକୁ କୃଷ୍ଣକୁ ଏ ବିନାଶର ଉତ୍ତର ଦେବାକୁ ହବ। ପୌଣ୍ଡ୍ର ନଗର ସର୍ବନାଶର ପ୍ରତିଶୋଧ ନେବାକୁ ହବ।
ହଁ, ମୁଁ ତାର ପ୍ରତିଶୋଧ ଅବଶ୍ୟ ନେବି। ସେ କୃଷ୍ଣ ମୋର ପୌଣ୍ଡ୍ର ନଗରୀକୁ ଧ୍ୱଂସ କରିଦେଇଛି। ମୁଁ ନିଜେ ଯାଇ ତାର ଦ୍ୱାରିକାକୁ ଉଠାଇ ସମୁଦ୍ରରେ ଫିଙ୍ଗିଦେବି।
ନା ବାସୁଦେବ, ମୁଁ ଥାଉ ଥାଉ ଆପଣ ଏ ତୁଚ୍ଛ କାର୍ଯ୍ୟ କରିବେ, ଇଏ ତ ଆପଣଙ୍କର ଅଭିମାନ ଏବଂ ମୋର ମିତ୍ରତା ପ୍ରତି ଅପମାନ ହେବ।
ବାସୁଦେବ, ବାଘର ସମ୍ମୁଖୀନ ବାଘ ସହ ହେଇଥାଏ, ବାଘ ମୂଷା ସହ ଲଢ଼େଇ କରେନି।
ହଁ ବାସୁଦେବ, ହଁ, କୃଷ୍ଣ ନିଜର ବାନର ପଠେଇଥିଲା, ଆଉ ଏବେ ଆପଣ ନିଜର ବାନର ପଠେଇ ତାର ଦ୍ୱାରିକା ପୁରୀକୁ ଧ୍ୱଂସ କରିଦିଅନ୍ତୁ। ବାସ୍, ଏହା ହିଁ କେବଳ ନ୍ୟାୟ ହବ।
ବାह ହଳଧର, ବାହ ବାହ, କଣ ନ୍ୟାୟର କଥା କହିଲ ମ? ବାହ, ବାନରର ଉତ୍ତରରେ ବାନର।
ତାହେଲେ ବାସୁଦେବ ଭଗବାନ, ଆପଣଙ୍କର ଏ ବଳଶାଳୀ ବାନରକୁ ଦ୍ୱାରିକା ନଗର ଧ୍ୱଂସ କରିବା ପାଇଁ ଆଜ୍ଞା ଦିଅନ୍ତୁ।
ଯାଅ ମିତ୍ର, ବିଜୟୀ ଭବ।
ପ୍ରଭୁ, ତାରା ବାରମ୍ବାର ବୁଝେଇଲା ପରେ ବି ପୌଣ୍ଡ୍ରକ ନିଜର ଜିଦି ଛାଡୁନି, ଆଉ ଦ୍ୱିବିଦ ବାନରକୁ ଦ୍ୱାରିକାପୁର ପ୍ରେରଣ କରି ନିଜର ବିନାଶର ଆଉ ଏକ ସୋପାନ ଅତିକ୍ରମ କରିଛି।
ଦେବୀ, ପୌଣ୍ଡ୍ରକ ନିଜର ପ୍ରାରବ୍ଧ ଦ୍ୱାରା ବିବଶ। ତାର ପ୍ରତିଟି ପଦକ୍ଷେପ ଭବିତବ୍ୟ ଦିଗକୁ ହିଁ ନିର୍ଦ୍ଦେଶିତ, ଆଉ ଭବିତବ୍ୟ ଅବସମ୍ଭାବୀ।
କିନ୍ତୁ ଭଗବାନ, ଦ୍ୱିବିଦ ବାନର ଦ୍ୱାରିକାରେ ଆସି ଆତଙ୍କ ସୃଷ୍ଟି କରିବ, କ'ଣ ଆପଣ ତାକୁ ବାଧା ଦେବେନି?
ଏହି ଆତଙ୍କ ସହିତ ଦ୍ୱିବିଦର ମୃତ୍ୟୁ ବି ପୂର୍ବ ନିର୍ଦ୍ଧାରିତ, କିନ୍ତୁ ମୋ ଦ୍ୱାରା ନୁହଁ।
ତାହେଲେ କାହା ଦ୍ୱାରା?
ଟିକେ ଧୈର୍ଯ୍ୟ ଧର, ଦ୍ୱିବିଦକୁ ଆସିବାକୁ ଦିଅ। ସବୁ କିଛି ତ ତମ ସମ୍ମୁଖରେ ହିଁ ହବ। ହଁ,
ଓ, ତାହେଲେ ଇଏ ହଉଛି ଦ୍ୱାରିକା, ଗୋପାଳ କୃଷ୍ଣର ଦ୍ୱାରିକା। ଯାହା ମୁଁ ଶୁଣିଥିଲି, ଏ ନଗରୀ ତ ତାଠାରୁ ବି ସୁନ୍ଦର। କିନ୍ତୁ ଆଉ ରହିବନି। ମୁଁ ଏ ସୁନ୍ଦର ନଗରୀକୁ ଭୟାନକ ଶ୍ମଶାନରେ ପରିଣତ କରିଦେବି, ଆଉ ଏମିତି ଭୟଙ୍କର ବିନାଶ କରିବି ଯେ ନିଜେ ଦ୍ୱାରିକାଧୀଶ ବି ନିଜ ନଗରୀକୁ ଚିହ୍ନି ପାରିବ ନାହିଁ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆଇଲା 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 ଆଇଲା, ପଳେଇ ଚାଲ, ପଳେଇ ଚାଲ, ପଳେଇ। ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା, ଭାଙ୍ଗିଲା, ଭାଙ୍ଗିଲା। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ପଡ଼ିବ, ପଡ଼ିବ। ପଳେଇ ଚାଲ। ଏ ସେପଟେ ଭାଙ୍ଗିଗଲା, ଭାଙ୍ଗିଗଲା, ପଳା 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 ପଳା
ସବୁ ଭାଙ୍ଗି ଦଉଛି ରେ।
ପଳା ପଳା ପଳା, ଦୌଡ଼ି ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ। କୁଆଡ଼େ ଭାଙ୍ଗିଲା, ଭାଙ୍ଗିଲା, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଗୋଡ଼ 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 ବାଜିଲା।
ଗୋଟାଏ ବାନର, ଗୋଟାଏ ବାନର ହିଁ ତାର ଏତେ ସାହସ ଯେ ସେ ଦ୍ୱାରିକାରେ ପ୍ରବେଶ କରି ଆତଙ୍କ ସୃଷ୍ଟି କରୁଛି। ସେ କଣ ଏକଥା ଜାଣିନି ଯେ ଇଏ ବଳରାମ ଏବଂ କୃଷ୍ଣଙ୍କର ନଗରୀ?
ସେ କୌଣସି ସାଧାରଣ ବାନର ନୁହେଁ, ମହାକାୟ ସେ, ଆଉ ନିଜ ଶକ୍ତିରେ ଉନ୍ମତ୍ତ ହୋଇଛି।
ସେ ବାନର ହଉ ବା ଦାନବ, ଅବଶ୍ୟ ତା ମୃତ୍ୟୁ ମୋ ହାତରେ ଲେଖା ଅଛି।
ଆମ ଦ୍ୱାରିକାବାସୀଙ୍କ ସୁରକ୍ଷା ନିମନ୍ତେ ଆମକୁ ଏ ବାନରକୁ ହତ୍ୟା କରିବାକୁ ହିଁ ହବ।